ପ୍ରତିବର୍ଷ ସେପ୍ଟେମ୍ବର 5ରେ ଭାରତରେ ଶିକ୍ଷକ ଦିବସ ବା ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ହୋଇଥାଏ। ଡକ୍ଟର ରାଧାକୃଷ୍ଣନ ଜଣେ ମହାନ ଦାର୍ଶନିକ, ଶିକ୍ଷକ, ଲେଖକ ଏବଂ ରାଜନେତା ଥିଲେ। ଭାରତ ରତ୍ନ ପୁରସ୍କାର ପ୍ରାପ୍ତ ରାଧାକୃଷ୍ଣଙ୍କର ହୃଦୟରୁ ଇଚ୍ଛା ଥିଲା ଯେ ସେ ତାଙ୍କ ଜନ୍ମଦିନକୁ ବିଶେଷ ଭାବରେ ପାଳନ କରିବା ପରିବର୍ତ୍ତେ ଯଦି ଏହାକୁ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ, ତେବେ ଏହା ତାଙ୍କ ପାଇଁ ଗର୍ବର ବିଷୟ ହେବ। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆମେ ଏ ଦିନଟିକୁ ଶିକ୍ଷକ ଦିବସ ଭାବରେ ପାଳନ କରୁ। ଏହି ଦିନ ଶିକ୍ଷକମାନଙ୍କୁ ସମ୍ମାନ କରାଯାଏ ଏବଂ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରାଯାଏ। ଏହା ସହିତ ଛାତ୍ରମାନେ ସେମାନଙ୍କ ଶିକ୍ଷକମାନଙ୍କୁ ଉପହାର କିମ୍ବା କାର୍ଡ ଦେଇ ଧନ୍ୟବାଦ ଦିଅନ୍ତି। ପ୍ରକୃତରେ ଯେକୌଣସି ଜାତିର ମୂଳଦୁଆ ସେଠାକାର ଶିକ୍ଷକମାନଙ୍କ ଦ୍ୱାରା ମଜବୁତ ହୋଇଥାଏ। ଶିକ୍ଷକମାନେ ହିଁ ଭବିଷ୍ୟତକୁ ଗଢ଼ିଥାନ୍ତି ଏବଂ ଏହାକୁ ସଠିକ୍ ଆକାର ଦିଅନ୍ତି। ଶିକ୍ଷକମାନେ କୌଣସି ସ୍ୱାର୍ଥପରତା ବିନା ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ଏ ଶିକ୍ଷକମାନେ ଆମକୁ ଅଜ୍ଞାନତାର ଅନ୍ଧକାରରୁ ଜ୍ଞାନର ଆଲୋକକୁ ନେଇଯାଆନ୍ତି। ଆସନ୍ତୁ ଜାଣିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏପରି କିଛି ମୂଲ୍ୟବାନ ଚିନ୍ତାଧାରା, ଯେ ନିଜେ ଜଣେ ଶିକ୍ଷକ ଥିଲେ, ଯାହା ଆପଣଙ୍କ ଜୀବନକୁ ଏକ ନୂତନ ଏବଂ ମହାନ ପଥ ଦେଖାଇବେ। ପ୍ରକୃତ ଶିକ୍ଷା ହେଉଛି ଯାହା ଆମକୁ ମାନବତାର ସେବା କରିବାକୁ ଶିଖାଏ। ଶିକ୍ଷାର ଉଦ୍ଦେଶ୍ୟ କେବଳ ସୂଚନା ପୂରଣ କରିବା ନୁହେଁ, ବରଂ ଜୀବନକୁ ଅର୍ଥପୂର୍ଣ୍ଣ କରିବା। ପ୍ରକୃତ ଶିକ୍ଷା ହେଉଛି ଯାହା ଜଣେ ବ୍ୟକ୍ତିକୁ ଭଲ ଚିନ୍ତାଧାରା, ଭଲ ଆଚରଣ ଏବଂ ଭଲ କାର୍ଯ୍ୟ ଆଡ଼କୁ ନେଇଯାଏ। ଜଣେ ଶିକ୍ଷକ କେବଳ ଶିକ୍ଷାଦାନ କରନ୍ତି ନାହିଁ, ବରଂ ସେ ହେଉଛନ୍ତି ଯିଏ ନିଜ ଆଚରଣ ଦ୍ୱାରା ପ୍ରେରଣା ଦିଅନ୍ତି। ପୁସ୍ତକ ହେଉଛି ଏପରି ଏକ ମାଧ୍ୟମ ଯାହା ବିନା ମାନବ ସଭ୍ୟତା ଅସମ୍ଭବ ହୋଇଥାନ୍ତା। ଜ୍ଞାନ ଆମକୁ ଶକ୍ତି ଦିଏ, ପ୍ରେମ ଆମକୁ ପୂର୍ଣ୍ଣତା ଦିଏ। ଧର୍ମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏକତ୍ର କରିବା, ସେମାନଙ୍କୁ ବିଭାଜିତ କରିବା ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।